ତମ ନିର୍ଜନ ସ୍ଥାନ। ଝରଣାର କୁଳୁ କୁଳୁ ନାଦେ କମ୍ପି ଉଠେ ଏହି ବନସ୍ତ। ଧୀରେ ଧୀରେ ଭାସି ଆସେ, ଭାସି ଆସେ ସୁମଧୁର ପୁଷ୍ପର ମହକ। କୋଇଲିର କୁହୁ କୁହୁ ତାନରେ ମନଭୀତ ହୁଏ ପଞ୍ଚ ଇନ୍ଦ୍ରିୟ ବହର। ହଁ ହଁ, କି ସୁନ୍ଦର ଏହି ବନସ୍ତ, କି ସୁନ୍ଦର ଏହି କାନନର କମନୀୟ ଦୃଶ୍ୟ। ଏହି କପଟି ଦେବତା ମାନଙ୍କ ଦର୍ପ ଚୂର୍ଣ୍ଣ କରିବା ପାଇଁ ଏଇଠି ଏହିଠାରେ କରିବି ମୁଁ କଠୋର ତପସ୍ୟା। ମନର ସମସ୍ତ ଭ୍ରାନ୍ତ ଧାରଣା ମୋର କରିଣ ଅନ୍ତର। ତପସ୍ୟାରେ ସନ୍ତୁଷ୍ଟ କରି ସୃଷ୍ଟିପତିଙ୍କୁ ଦିଗ୍ବିଜୟ ହୋଇବି ମୁହିଁ ତ୍ରୈଲୋକ୍ୟେ। ହେ ଜଗତପତି ବେଦାଧି ବେଦବର ଚତୁରାନନ, ଘେନ ଏହି ଅଧମ ପୁତ୍ରର ସହସ୍ର ପ୍ରଣାମ। ହେ ସୃଷ୍ଟିକର୍ତ୍ତା ଚତୁର୍ବେଦାଧିପତି ବ୍ରହ୍ମା, ତବ ସୃଷ୍ଟିରେ ମୁଁ ଜଣେ ଦୀନହୀନ ପୁରୁଷ। ତପସ୍ୟାରେ ମୋର ହୋଇଣ ସନ୍ତୁଷ୍ଟ, ଏ ସନ୍ତାନ ପ୍ରତି ହୋଇ ଆବିର୍ଭାବ। ଦେଖା ଦିଅ ପ୍ରଭୁ ଏହି ନିଷ୍କପଟ ହୃଦୟ।
ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ, ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ। ମନ ମନ୍ଦିରରେ ବୀଣା, ମନ ମନ୍ଦିରରେ ବୀଣା ବାଜେ ରିଣିଝିଣି, ବାଜେ ରିଣିଝିଣି। ପ୍ରୀତି ହାସିନି ମୁଁ ଯେ ଲାଜରେ ସଜନୀ, ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ବନେ ବନେ ଉପବନେ ଗାଏ କୋଇଲି। ବନେ ବନେ ଉପବନେ ଗାଏ କୋଇଲି, ମନେ ମନେ ବାଜି ଉଠେ ମୋହନ ମୁରଲୀ। ଝରଣ ଝରଣ ବାଜେ ପାଦରେ ପାପୁଲି, କୃତିବାସିନୀ ମୁଁ ଯେ ଲାଜରେ ସଜନୀ, କୃତିବାସିନୀ ମୁଁ ଯେ ଲାଜରେ ସଜନୀ। ବସନ୍ତ ପବନ ବାଜେ ବଗେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ସବାରି। ବସନ୍ତ ପବନ ବାଜେ ବଗେ ସିରି ସିରି, ଦେହରେ ମୋ ଜାଗି ଉଠେ ନୂଆ ସବାରି। ଝରଣ ଝରଣ ବାଜେ ପାଦରେ ପାପୁଲି, କୃତିବାସିନୀ ମୁଁ ଯେ ଲାଜରେ ସଜନୀ, କୃତିବାସିନୀ ମୁଁ ଯେ ଲାଜରେ ସଜନୀ।
ଯୋଗୀବର, ଭାଙ୍ଗ ଧ୍ୟାନ, ଆଖି ଖୋଲି ଚାହିଁ ଦେଖ, ତୁମ ଆଘେ ଉଭା ଅଛୁ ଷୋଡ଼ଶୀ ସୁନ୍ଦରୀ।
କିଏ ତୁମ୍ଭେ ମାନେ? ମାୟାନରୀ, ଯାଅ, ଚାଲି ଯାଅ ମୋ ସମ୍ମୁଖରୁ। ବେଦପତି ବ୍ରହ୍ମାଙ୍କ ଦର୍ଶନ ବ୍ୟତୀତ ପ୍ରୟୋଜନ ନାହିଁ ଅନ୍ୟ କିଛି ମୋର। ଶତ ଚେଷ୍ଟାରେ ବି ହେବ ନାହିଁ ତମ ଉଦ୍ଦେଶ୍ୟ ସଫଳ। ମୁଁ ମରିବି, ଏଇଠି ମରିବି ବରଂ ବେଦପତି ବ୍ରହ୍ମାଙ୍କ ଦର୍ଶନ ନ ପାଇବା ଯାଏ ଯୋଗାସନ ନ କରିବି ତ୍ୟାଗ। ଯାଅ, ଚାଲି ଯାଅ ସମ୍ମୁଖରୁ ମୋର, ଯାଅ।
ତେବେ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖ, ତୁମରି ଲାଗି ଗୋଲକପତି ବିଷ୍ଣୁଙ୍କର ହେବ ସପ୍ତମ ଅବତାର। ହଁ, ତେଣୁକରି ତୁମର ଏ କାର୍ଯ୍ୟ କେବେ ମଧ୍ୟ ସଫଳ ହେବ ନାହିଁ। ହଁ, କେବେ ମଧ୍ୟ ସଫଳ ହେବ ନାହିଁ। ହଁ।
କେବେ ମଧ୍ୟ ଜୟଲାଭ କରିପାରିବ ନାହିଁ। ତେବେ ଆମେ ଚାଲି ଯାଉଛୁ, କିନ୍ତୁ ମନେ ରଖିଥାଅ।
ହେ ବେଦପତି, ଆଉ କେତେ ଦିନ ଦେବ ଦେଖା? ଶ୍ରବଣ କି ତବ ହୋଇଛି ବଧିର, ଶୁଭେ ନାକି ଭକ୍ତର ଆକୁଳ ଆହ୍ୱାନ। କେତେ ବର୍ଷ ଧରି କରିଲି ହେ ତପ, ଶିର ପରେ ବହିଗଲା ବରଷର ଧାରା। ଅନାହାରେ ଅନାହାରେ ବିତିଗଲା କେତେ ଶତ ଦିବସ ସର୍ବରୀ, ତେବେ ବି ତବ ନ ହୋଇଲା ଦେଖା। ତାହା ଯଦି ହୁଏ ହେ ଚତୁରାନନ, ଥାଅ ତବ ଯୋଗାସନ ତୁମେ, ଥାଅ ତବ ଯୋଗାସନ ତୁମେ। ଅନାହାରେ ଏହି ସାରା ପ୍ରାଣ ଦେବି ବିସର୍ଜନ।
ବସ୍, ସନ୍ତୁଷ୍ଟ ମୁଁ ତପସ୍ୟାରେ ତବ। ଆଖି ଖୋଲ ପୁତ୍ର, ତବ ଆଗେ ବିରାଜମାନ କରୁଛନ୍ତି ତୁମର ସେହି ମାନସ ଠାକୁର ବେଦପତି ବ୍ରହ୍ମା।
କିଏ ମୋର ଆରାଧ୍ୟ ଦେବତା ଚତୁରାନନ? ହେନ ପ୍ରଭୁ, ଏହି ଅଧମ ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗ ବର, ଅକୁଣ୍ଠିତ ଚିତ୍ତେ ବର କରିବି ପ୍ରଦାନ।
ତଥାସ୍ତୁ ପୁତ୍ର।
ପ୍ରଭୁ, ଏହି ମନସ୍କାମ ମୋର ଜଳେ ସ୍ଥଳେ ଅନଳେ ଅନିଳେ ହସ୍ତ୍ରେ ଶସ୍ତ୍ରେ ଦେବତା ଦାନବ ହସ୍ତେ ନ ହୋଇବ ମୋର ମୃତ୍ୟୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡ ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଏମାନେ ଯେ ମୋର ନୀତି ଦିନର କ୍ଷୁଧାର ଆହାର, ସେମାନଙ୍କୁ ଭୟ ନାହିଁ ତିଳେ। ଦୟାକରି ପ୍ରଭୁ ଏହି ବର ମତେ କରନ୍ତୁ ପ୍ରଦାନ। ଦୟାକରି ଉଡ଼ାଇବି ତ୍ରିଭୁବନର ବିଜୟ ପତାକା।
ତଥାସ୍ତୁ ପୁତ୍ର, ହେଇ ମହାଯୁଦ୍ଧ ତ୍ରିଭୁବନେ ଉଡ଼ାଇ ବିଜୟ ପତାକା ଘେନେ ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ ଲଙ୍କା ଲଗରେ କର ଆଦ୍ୟପତି କରୁଛି କଲ୍ୟାଣ। ସୁଖ ଯାଉ ଦୁଃଖେ ହୋଇବ କାର୍ଯ୍ୟ ହୋଇବ ସଫଳ ହୋଇବ।
ଯାଉଅଛି ବତ୍ସ।
ତେବେ ମୋର ଅନ୍ତିମ ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ମୁଁ ରାବଣ, ମହାତପସ୍ୱୀ ମହର୍ଷି ବିଶ୍ରବର ନନ୍ଦନ, ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ। ମୁଁ ରାବଣ। ଆନନ୍ଦ, ମହ ମହ ଆନନ୍ଦ। ବହୁଦିନ ପରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ଏଥର ସମସ୍ତ ମନର ଦୁଶ୍ଚିନ୍ତା ଦୂରୀଭୂତ ହୋଇଛି, ଆଉ ଚିନ୍ତା ନାହିଁ ମୋର। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାକୁ କରିବି ପାଦରେ ମୋହର। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜୟ କରି ବାର୍ତ୍ତା ବହତ ଦର୍ପ ରଖିବି ପାଶରେ। ହୋଇ ବିଶ୍ୱ ବିଜୟୀ ନିଖିଳ ବ୍ରହ୍ମାଣ୍ଡେ ଲଙ୍କା ନଗରେ କରିବି ଶାସନ। ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜୟ କରି ବାର୍ତ୍ତା ବହତ ଦର୍ପ ରଖିବି ପାଶରେ। ଯିବି ଯିବି ଏହି ମୁହୂର୍ତ୍ତରେ ମୋର ଜ୍ୟେଷ୍ଠ ଭ୍ରାତା କୁବେରକୁ କରି ବିତାଡ଼ିତ। ଲଙ୍କା ନ ଛଡ଼ାଇ ଆଣିବି ତାର ସ୍ୱର୍ଣ୍ଣ ମୁକୁଟ। ତାପରେ ପୁଷ୍ପକ ବିମାନ ଧରି ଆସି ପହଞ୍ଚିବି ଲଙ୍କା ନଗର। ଲଙ୍କା ନଗର ସିଂହାସନ ଆଧିପତ୍ୟ କରିବି ବିସ୍ତାର। ଅସଂଖ୍ୟ ଦାନବକୁ ଧରି ରହିବି ମୁଁ ସ୍ୱର୍ଣ୍ଣ ଲଙ୍କାପୁରେ। ଉଡ଼ାଇବି କୀର୍ତ୍ତିର ଧ୍ୱଜା। ତାପରେ ଜୟ କରିଣ ପୃଥିବୀ ବ୍ରହ୍ମାବରେ ହେବି ମୁଁ ଅଦ୍ୱିତୀୟ ବୀର।
ମୋର ସତ୍ୟ, ଏହା ମୋର ଅଟଳ ପ୍ରତିଜ୍ଞା।